ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ।
ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ଓ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଦିନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ମଧ୍ୟ ଖାଇଲେ। ଯାହା ଭିକ୍ଷା ମାଗି ଆଣିଥିଲେ ସବୁ କିଛି ଦିନ ପରେ ସରିବାକୁ ବସିଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତ ମହାପ୍ରସାଦ ଖାଇବା ପାଇଁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣାରେ ଖାଇବାକୁ ଦେବେନି। କିଛି ଉପାୟ ଦିଅ, ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ମହାପ୍ରସାଦ ଖାଇପାରିବି। ଠାକୁର ତାଙ୍କୁ ସ୍ୱପ୍ନରେ ଦେଖାହେଲେ। କହିଲେ, ତୁ ପାନ ବ୍ୟବସାୟ କର, ସେଥିରୁ ଲାଭ ପଇସାରେ ମୋ ମହାପ୍ରସାଦ ଖାଇପାରିବୁ। ସେ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ, ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କ ପାନ ଖାଇବାକୁ ଭାରି ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବା ପାଇଁ ଚାଲିଲେ। ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ, ଆଉ ମୁଣ୍ଡ ବୁଲେଇବ। ପିଲା ଦୁଇ ଜଣ କହିଲେ, ଆମ ପାଇଁ ଅଲଗା ପାନ ଭାଙ୍ଗି ଦିଅ, ପାନରେ ଚନ୍ଦନ ଲଗାଇ ଗୁଆ ଦେଇଦିଅ, ଯଦି ଅଳେଇଚ, ଲବଙ୍ଗ, ଗୁଜୁରାତି ଅଛି ତେବେ ଦିଅ। ବାବା ସେହିପରି ପାନ ପିଲାଙ୍କୁ ଦେଲେ। ପିଲାଏ ପାନ ଖାଇ ପଳାଇଲେ। ବାବା ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଆସିଲେ ଦେବେ। ପିଲା ଦୁଇ ଜଣ ସବୁଦିନ ଏମିତି ଯାଇ ବାବା ଦୋକାନରେ ବାପା ଦେବେ କହି ବାକିରେ ପାନ ଖାଇ ଚାଲିଲେ। ଏହିପରି 2 ମାସ ହୋଇଗଲା। ବାବା ପାନ ପଇସା ପାଇପାରିଲା ନାହିଁ। ସେ ପିଲାମାନଙ୍କୁ ଦିନେ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚମର ପଡ଼ୁଥିବ, ଛତି ଲାଗିଥିବ, ଏହିପରି ଭାବରେ ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁରେ ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ବାବାଜୀ ସେମାନଙ୍କୁ ପାନ ଦେବା ପାଇଁ ରୋକଠୋକ ମନା କରିଦେଲେ। କହିଲେ, ଆଗ ତୁମେ ପଇସା ଦିଅ, ତାପରେ ପାନ ଖାଇବ, ନହେଲେ କିଛି ବନ୍ଧା ଦିଅ, ତାପରେ ମୋ ବାକି ପଇସା ଦେଲା ପରେ ମୋ ବନ୍ଧା ଜିନିଷ ଫେରାଇ ନେବ। ସେହିପରି ହେଲା। ବାବାଜୀ ବାଳକ ଦୁହିଁଙ୍କ ଗାମୁଛାକୁ ବନ୍ଧା ରଖି ପାନ ଭାଙ୍ଗିଦେଲେ ଏବଂ ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ଖୋଜା ଚାଲିଲା, ମିଳିଲା ନାହିଁ। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି ପାଟ ପଟୁଆରରେ, ହାତୀ ଉପରେ ବସିଛନ୍ତି, ଆଲଟ ଚମର ପଡ଼ୁଛି, ବାଜା ବାଜୁଛି। ସିଂହଦ୍ୱାର ନିକଟରେ ପହଞ୍ଚିଲେ। ବାବାଜୀ ଦେଖିଲେ, ପିଲା ଦୁଇ ଜଣ କହିବା ଅନୁସାରେ ଏଇ ବୋଧେ ସେମାନଙ୍କ ବାପା। ପିଲାଙ୍କ ଗାମୁଛା ଛଡ଼େଇ ରଖିବାରୁ ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବା ପାଇଁ। ହଉ, ସେ ଯେତିକି ପାନ ଖାଇଛନ୍ତି ତାଙ୍କଠାରୁ ଅଧିକ ପଇସା ତାଙ୍କ ବାପାଙ୍କ ଠାରୁ ଆଦାୟ କରିବି। ରାଜା ହାତୀରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବାବାଜୀ ତାଙ୍କ ବାଟ ଓଗାଳିଲେ। କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ବାକି ପଇସା ତୁମର? ବାବାଜୀ କହିଲେ, ତୁମର ଦୁଇ ପୁଅ ମୋ ଠାରୁ 2 ମାସ ହେଲାଣି ପାନ ଖାଉଛନ୍ତି, ଅଥଚ ପଇସା ମାଗିବାରୁ କହୁଛନ୍ତି ବାପା ଆସିଲେ ଦେବେ। ରାଜା କହିଲେ, ପିଲା ଦୁଇ ଜଣ ଦେଖିବାକୁ କିପରି? ବାବାଜୀ କହିଲେ, ଜଣେ କଳା ଏବଂ ଅନ୍ୟ ଜଣଟି ଗୋରା, ବୟସ 10-12 ବର୍ଷ ଲେଖାଏଁ ହେବ। ଦୁଇ ଜଣ ପଇତା ପକାଇଛନ୍ତି। ରାଜା କହିଲେ, ପ୍ରମାଣ କ'ଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କର ଗାମୁଛା ଦୁଇଟା ରଖିଛି, ପଇସା ଦେଲେ ଗାମୁଛା ନେବ। ରାଜା କହିଲେ, ଦେଖି ଦେଖି ସେ ଗାମୁଛା। ବାବାଜୀ କହିଲେ, ସେଇ ପାନ ପିଡ଼ା ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିଲେ ବାବାଜୀର ପାନ ପେଡ଼ା ଉପରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ପାଟ। ରାଜା ଦେଖି କାନ୍ଦି ପକାଇଲେ। ବାବାଜୀର ପାଦ ତଳେ ପଡ଼ି କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ଧରି ତପସ୍ୟା କରି ଯାହାର ଦର୍ଶନ ଟିକିଏ ପାଇପାରୁନାହାନ୍ତି, ତୁମେ କେତେ ତପ କରିଥିଲ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ତୁମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ତୁମ ହାତରୁ ସବୁଦିନ ପାନ ଖାଉଛନ୍ତି।
ଏବେ କୁହ, ତୁମର କେତେ ପଇସା, ମୁଁ ଦେବି। ବାବାଜୀ କହିଲେ, ପ୍ରଭୁ ମୋ ଠାରୁ ପାନ ଖାଇଲେ, ଆଉ ମୁଁ ପଇସା ନେବି? ନାଇଁ ମଣିମା, ନାଇଁ। ଯଦି ମୋତେ କିଛି ଦେବାର ଅଛି ତ ଏଇ ଆଜ୍ଞା ଦିଅନ୍ତୁ। କେବଳ ମୁଁ ମୋ ସାରା ଜୀବନ ପ୍ରଭୁଙ୍କ ପାଇଁ ପାନ ଭାଙ୍ଗିବି, ଆଉ କାହାକୁ ବି ଦେବିନି। ଆଉ ଏଇଠି ରହିବାର ବ୍ୟବସ୍ଥା କରେଇ ଦିଅନ୍ତୁ, ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରେଇ ଦିଅନ୍ତୁ। ସେଇଆ ହିଁ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତୋଳାଇ ଦେଲେ। ଯେହେତୁ ବାବାଜୀ ଛତା ଧରି ପାନ ଭାଙ୍ଗୁଥିଲେ, ସେଥିପାଇଁ ତାଙ୍କ ଘରକୁ ବଡ଼ ଛତା ନାମରେ ପରିଚିତ କରାଗଲା।